କାହିଁକି ରକ୍ତମୁଖା ହେଉଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର? ବାରମ୍ବାର ନିଜ ଉପରୁ ନିୟନ୍ତ୍ରଣ ହରାଉଛନ୍ତି। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଆଇନକୁ ହାତକୁ ନେଉଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣଙ୍କର ଅପରାଧ ତାଲିକା ଖୁବ୍ ଲମ୍ବା। 2018 ମସିହାରେ ବିଜେପୁର ଉପନିର୍ବାଚନ ବେଳେ ଜଣେ ବିଜେଡି ସମର୍ଥକଙ୍କ ହତ୍ୟା ଘଟଣାରେ ଜେଲ୍ ଯାଇଥିଲେ ଜୟନାରାୟଣ। ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରିବା ଏବଂ ଦଙ୍ଗାକୁ ଉସ୍କାଇବା ଭଳି ଅଭିଯୋଗ ହୁଏ। ପୋଲିସକୁ ଆକ୍ରମଣ କରିବା ମଧ୍ୟ ନଜିର ରହିଛି। ଏଥିପାଇଁ ତାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରୁଜୁ ହୋଇଛି। ଅନେକ ସମୟରେ ପୋଲିସ ନିର୍ଦ୍ଦେଶକୁ ଅବମାନନା କରି ମାରଣାସ୍ତ୍ର ଧରି ପ୍ରଦର୍ଶନ କରିବାର ଅଭିଯୋଗ ହୋଇଛି। 2013 ମସିହାରେ ଜଣେ ଡିଏସ୍ପିଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କ ନାଁରେ ଏବଂ ତାଙ୍କର ସମର୍ଥକମାନଙ୍କ ନାଁରେ ମାମଲା ରହିଛି। 2016 ମସିହାରେ ହୀରାକୁଦ ଥାନା ଆଇଆଇସି ତୋଫାନ ବାଗକୁ ମାଡ଼ ମାରିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। 2020 ମସିହାରେ କୋଭିଡ ସମୟରେ ନିୟମ ଭଙ୍ଗ କରି ଶୋଭାଯାତ୍ରା କରିବା ଅଭିଯୋଗରେ ମଧ୍ୟ ତାଙ୍କ ନାଁରେ ମାମଲା ରହିଛି। ଏଭଳି ଅନେକ ମାମଲାର ଅଭିଯୁକ୍ତ ଜୟନାରାୟଣ। ନିଜ ନିର୍ବାଚନ ମଣ୍ଡଳୀ ହେଉ କି ପଶ୍ଚିମ ଓଡ଼ିଶା, ସବୁଠି ଜୟନାରାୟଣଙ୍କ ଗୁଣ୍ଡାଗର୍ଦ୍ଦିରେ ଅତିଷ୍ଠ ସାଧାରଣ ଲୋକେ, ସରକାରୀ କର୍ମଚାରୀ ଏବଂ ପୋଲିସ। କଥା କଥାରେ ମାରପିଟ, କଥା କଥାରେ ହଣାକଟା। ସତେ ଯେପରି ତାଙ୍କର ରକ୍ତରେ ହିଂସା ରହିଛି। କଥାରେ ଅଛି, ବାଟରେ ଝାଡ଼ା ଫେରିଲେ ନା, ଦେଉଳ ତୋଳିଲେ ନା। ନିଜ ଅଞ୍ଚଳର ବିକାଶ କଥା କେବେ ଚିନ୍ତା କରିନଥିବା ଜୟନାରାୟଣ ହିଂସା ଭଳି ସହଜ ରାସ୍ତା ବାଛି ଲୋକଙ୍କ ମନରେ ଭୟ ସୃଷ୍ଟି କରି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।